ତମକୁ କଣ ବରର ଅଭାବ ଥିଲା ନା ମୋଠୁ ପ୍ରତିଶୋଧ ନେବାକୁ ଚାହିଁଲ?
ବର ଅଭାବ ନଥିଲା ବାପା, ବର ମୁଁ ମରିବି ବୋଲି ବାହା ହବାକୁ ଚାହୁଁନଥିଲି। ବେଦୀରୁ ବର ଫେରେଇ ଦେଇଥିଲେ। ମୁଁ ଯେତେବେଳେ ମରିବା ପାଇଁ ଦିନ ଗଣୁଥିଲି, ସେହି ସମୟରେ ଗୋପୀ ଆମ ଘରେ ପହଞ୍ଚିଲେ। ତାଙ୍କ ଦୁଃଖ ଶୁଣି ସାରିବା ପରେ ମୁଁ ଭାବିଲି, ମୁଁ ତ ମରିବି, ମରିବା ଆଗରୁ ଗୋପିଆକୁ ଗୋପୀନାଥ ଚୌଧୁରୀ କରିଦେଲେ କ୍ଷତି କଣ? ସେଇଥିପାଇଁ ମୁଁ ତାଙ୍କୁ ବାହା ହେଇ ପଡ଼ିଲି। କଥା ଥିଲା, ମୁଁ ମରିଗଲା ପରେ ମୋ ନାଁରେ ଥିବା ସମସ୍ତ ପ୍ରପର୍ଟି ତାଙ୍କର ହେଇଯିବ। ମତେ ଐଶୁ ଲକ୍ଷଣୀ ବେଶରେ ମଶାଣିରେ ପହଞ୍ଚେଇ ଦେବା ପରେ ସେ ପୁଣି ପୁଣି ଏଇ ଘରକୁ ଫେରି ଆସିବେ।
ସେଦିନ ରାଗରେ କଣ ଟିକେ କହିଦେଇଥିଲି ବୋଲି ତମ ସାନ ଭାଇ ବଡ ଖୁସି ପାଇଁ ଶେଷରେ ତମେ ମଶାଣିରେ ଶୋଇ ଶବ ପାଲଟି ଗଲ।
ଆଉ କଣ କରିଥାନ୍ତି କହ?
ହେ ଭାଇ, ତମରି ଖୁସି ପାଇଁ ତମର ଏଇ ଭଉଣୀଟା ସାରା ଜୀବନ ଅବିବାହିତ ହେଇ ରହିଯାଇଥାନ୍ତା, କିଛି ବି ତାର ଅସୁବିଧା ହେଇନଥାନ୍ତା। କିନ୍ତୁ ତମେ ଏମିତି କାହିଁକି କଲ ଭାଇ, କାହିଁକି କଲ?
ଶୁଣନ୍ତୁ, ଏତେ ସବୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଆପଣଙ୍କ ମୁହଁରୁ ଏତିକି ଶୁଣିବାକୁ ଚାହୁଁଛି, ସବୁ କଥା ଜାଣିବା ପରେ ମୁଁ କିମ୍ବା ମୋ ପରିବାର ଲୋକ ସମସ୍ତେ କଣ ଆପଣଙ୍କ ସାଙ୍ଗରେ ଏମିତି ଭାବରେ ସମ୍ପର୍କ ରଖିବା ଉଚିତ?
ନା, ମୋ ସହିତ ସମ୍ପର୍କ ରଖିବା ଉଚିତ ନୁହଁ।
କୁହନ୍ତୁ ମତେ, ଜଣେ ମଶାଣି ଚଣ୍ଡିଆ ବ୍ରାହ୍ମଣ ତା ଭଉଣୀ ବାହାଘରରେ କଣ ବେଦୀ ପାଖରେ ଉପସ୍ଥିତ ରହିବା ଉଚିତ?
ନା, ଉଚିତ ନୁହଁ, ଉଚିତ ନୁହଁ।
ବିବାହ ଭଳି ଶୁଭ କାର୍ଯ୍ୟରେ ଆପଣଙ୍କ ଭଳି ଜଣେ ଅଶୁଭ ଅପବିତ୍ର ଲୋକ ସେ ବେଦୀ ପାଖରେ ରହି କଣ ମୁହଁ ଦେଖେଇବା ଉଚିତ?
ନା, ମୋ ଭଳି ଗୋଟେ ଅଶୁଭ ଲୋକର ମୁହଁ ଚାହିଁଲେ କାହାର
ସରିଲା ନା ଆଉ କିଛି ସଫେଇ ଦେବାର ଅଛି?
ନାଇଁ, ସରିଗଲା। ଆଜିଠାରୁ ମୋ ବୋହୁ ପଣିଆ ଭୂମିକାଟା ସରିଗଲା। ହେଲେ ଯିବା ପୂର୍ବରୁ ମୁଁ ଏଲିନାକୁ ଦୁଇ ପଦ କହିକିରି ଯିବି।
ତମେ ବି ସବୁ ବୁଝି ଅବୁଝା ହଉଛ। ତମେ ପରା ମୋ ସ୍ତ୍ରୀ।
ସ୍ତ୍ରୀ କି ସ୍ତ୍ରୀ? କଣ ବେଦରେ ବସି ବାହା ହେଇଯାଇଛି ବୋଲି? ଖାଲି ବେଦରେ ବସି ବାହା ହେଇଗଲେ କେହି କାହାର ସ୍ତ୍ରୀ ହେଇଯାଏ କି କେହି କାହାର ସ୍ୱାମୀ ହେଇଯାଏ ନା। ସ୍ୱାମୀ ଦେଖି ହଉଛ, ସ୍ୱାମୀ କହିପାରିବ? ବାହାଘର ଏଇ ବର୍ଷକ ଭିତରେ କେବେ ଖଣ୍ଡେ ଶାଢୀ ଆଣିକି ଦେଇଛ? କେବେ ବାହାରକୁ ଥରେ କୁଆଡେ ବୁଲେଇବାକୁ ନେଇଛ?
ଏଇ ଅପଦାର୍ଥ ଯିଏ ବାପକୁ ଔଷଧ କିଣି ଦେଇ ପାରୁନି, ସିଏ ପୁଣି ସ୍ତ୍ରୀ କି ଶାଢୀ କିଣି ଆଣିଦବ। ଦେଖ ତତେ ରେ ସତ ଦେଖ।
ସତ ଦେଖ ତ ମଣିଷ ଜନ୍ମକୁ। ତମ ପରି ଲୋକ ବାହା ହବାର ନଥିଲା। ରହିବାକୁ ଘର ନାହିଁ, ଭଡା ଘରେ ରହୁଛୁ ଯେ ମାସ ସବୁ ଟଙ୍କା ଦେବା ପାଇଁ ତମର ଟଙ୍କା ନାହିଁ, ବାକିରେ ସଉଦା ଆଣୁଛ ଯେ ତାକୁ ପୁଣି ସୁଝିବା ପାଇଁ ତା ପୁଣି ସାମର୍ଥ୍ୟ ନାହିଁ, ଦିନରେ ଥରୁଟେ ପେଟ ପୁରା ଖାଇବାକୁ ବି ନାହିଁ।
ମୁଁ କଣ ଚେଷ୍ଟା କରୁନି?
ତେବେ କିଛି ହଉନି କାହିଁକି?
ସେଇ ଦିନ ହବ ଯୋଉ ଦିନ ତୁ ଶୁଣିବୁ ତୋ ବାପଟା ବେକରେ ରସି ଲଗେଇ ମରି ଆଉ ତୋ ଭଉଣୀଟା ବିଷ ପିଇ ଆତ୍ମହତ୍ୟା କରିଛି।
ବାପା,
ବାବା,
ସେଇଦିନ ବୁଝ।
ଆରେ ବାବା, ସ୍ୱାମୀ ସ୍ତ୍ରୀ ଭିତରେ ବେଳେ ବେଳେ ଏମିତି ହୁଏ। ଏଇ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ବେଳେ ବେଳେ ଲଭ୍ ସିନ୍ ହବ, ଟ୍ରାଜେଡି ସିନ୍ ହବ, ବେଳେ ବେଳେ ବି ଦରକାର ପଡ଼ିଲେ ଥାପଡ଼ ସିନ୍ ହବ।
ରତନ!
ବାପା ସକାଳୁ ଉଠି ଘରର ଏମୁଣ୍ଡରୁ ସେମୁଣ୍ଡରୁ ଓଳେଇଲେ, ଠାକୁରଙ୍କ ପାଇଁ ଫୁଲ ଆଣିଲେ, ଠାକୁର ପୂଜା କଲେ, ତତେ ଚା କରିକି ବି ଦେଲେ, ଶେଷରେ ତୋର ଚା କପ୍ ବି ଧୋଇଲେ। ଓଇ, ତୁ କିଏ ବେ? ତୋର ମନେ ରଖିବା ଦରକାର, ମୋ ବାପା ତୋ ଶ୍ୱଶୁର, ମୋ ବାପା ତୋ ଶ୍ୱଶୁର।
ଦେଖ, ମୋ ବାପା ଯାହା ସବୁ ଦେଇଥିଲେ ତମେ ତ ସେ ଗାଡ଼ିରେ ଫେରେଇ ଦେଲ। ଦି ଚାରି ଜଣ ଚାକର ଚାକରାଣୀ ବି ଆସିଥିଲେ, ସେମାନେ ଥିଲେ ଏଇ ଘର କାମ ସବୁ କରିଥାନ୍ତେ।
ଚାକର ଚାକରାଣୀ ପୁଣି ଆମ ଘରେ? ଏଇଟା କଣ ଇନ୍ଦ୍ରମହଲ? ଏଇଟା ହଉଛି ଆମ ଘର, ମାଟି ବୈକୁଣ୍ଠ।
ମୋ ବାପାଙ୍କ ପାଖରେ ଧନୀ ଗରିବର ବାଛ ବିଚାର ନଥାଏ, କିନ୍ତୁ ଜାତି ଜାତି ପ୍ରଥାକୁ ମୋ ବାପା ନା ବହୁତ ମାନନ୍ତି। ମୋ ବାପା ଏସବୁରେ ବହୁତ କଠୋର, କିନ୍ତୁ ମୁଁ ସୋମେଶକୁ ଭଲ ପାଏ। ସୋମେଶ ବହୁତ ପାଠ ପଢିଛି, ବହୁତ ବଡ଼ କମ୍ପାନୀର ପରସେଣ୍ଟର, କିନ୍ତୁ ତା ବାପା ମାର ପରିଚୟ ନାହିଁ। He is an orphan. ହଁ, ଅନାଥ ଆଶ୍ରମରୁ ହେଇ ବଡ଼ ହେଇଛି। ମୁଁ ତମ ଘରକୁ ବୋହୂ ହେଇ ଆସିଲା ପରେ ତମ ଛଡ଼ା ମୋ ଉପରେ ମୋ ବାପା, ମୋ ଭାଇ କାହାର ବି କିଛି ଅଧିକାର ନାହିଁ। ଏବେ ମୁଁ ମୋ ସୋମେଶ ସହ ବୁଲି ପାରିବି, ସିନେମା ଯାଇପାରିବି, କ୍ଲବ ଯାଇପାରିବି, ଆଉ ଏମିତି କି ବାହାର କଣ୍ଟ୍ରି କି ବୁଲିବାକୁ ବି ମୁଁ ଯାଇପାରିବି। ପ୍ରମିସ କରିଛ, ରାଗିବନି କି ମାରିବନି କିମ୍ବା ମତେ କଷ୍ଟ ହେଲା ପରେ କିଛି ବି କାମ କରିବନି।